Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏଜୁକେସନ୍ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ କୋର୍ ପେପର୍ 3, ତ 2022 ମସିହାରେ ଆସିଥିବା ଉତ୍କଳ ୟୁନିଭର୍ସିଟିର କୋଶ୍ଚିନ୍ ପେପରଟା ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ନିଶ୍ଚିତ ଭାବରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ, ତ +3 second semester CBCS arts, ତ ତୁମମାନଙ୍କର କୋର୍ ପେପର୍ 3 ଏଜୁକେସନ୍ ଅନର୍ସ, ଯେଉଁଟାକି ଉତ୍କଳ ୟୁନିଭର୍ସିଟିର 2022 ମସିହାରେ ଆସିଥିବା ତୁମମାନଙ୍କର ଏଜୁକେସନ୍ ଅନର୍ସ କୋର୍ ପେପର୍ 3ର କୋଶ୍ଚିନ୍ ପେପରଟା। ତ ତୁମମାନଙ୍କର ଟାଇମ୍ ଏଠାରେ କୁହାହେଇଛି ଦେଖ, ଏଜ୍ ଇନ୍ ପ୍ରୋଗ୍ରାମ୍, ଅର୍ଥାତ୍ ତୁମମାନଙ୍କର ଟାଇମ୍ ରହିବ 3 ଘଣ୍ଟା ଏବଂ ଫୁଲ୍ ମାର୍କ ରହିବ 60। ତ ତୁମମାନଙ୍କୁ ଏଠାରେ ମୁଁ ତୁମମାନଙ୍କୁ ଜଣାଇ ଦେବାକୁ ଚାହେଁ, ତ ତୁମମାନଙ୍କର ଏଠାରେ ଇଣ୍ଟରନାଲ୍ ଏକ୍ଜାମ୍ 15 ମାର୍କ ହୋଇଥାଏ, ତାପରେ ତୁମମାନଙ୍କର ପ୍ରାକ୍ଟିକାଲ୍ ଏକ୍ଜାମ୍ 25 ମାର୍କ ହୋଇଥାଏ ଏବଂ ତାପରେ ତୁମମାନଙ୍କର ଥିଓରି ଏକ୍ଜାମ୍ ବା ସେମିଷ୍ଟାର ଏକ୍ଜାମ୍ 60 ମାର୍କ ହୋଇଥାଏ। ମୋଟ ମିଶିକି ତୁମମାନଙ୍କର ମାର୍କ କେତେ? ଟୋଟାଲ୍ ତୁମମାନଙ୍କର 100 ମାର୍କ ହେଲା ନା ନାହିଁ? ତ ଚାଲନ୍ତୁ ଆମେ ଆଲୋଚନା କରିବା, ହେଲା। ତ ପାର୍ଟ 1, ତ ଏଠାରେ କୁହାଯାଇଛି ଦେଖ, "Answer the following in one word." ତ ଏଠାରେ କୁହାଯାଇଛି ଦେଖ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତ ଏଠାରେ ମାର୍କ ରହିଛି ଦେଖ, 1 ଇଣ୍ଟୁ 8। ତ ତୁମମାନଙ୍କୁ ଏଠାରେ ଆଠଟି କୋଶ୍ଚିନ୍ ଦିଆଯାଇଛି ଏବଂ ଗୋଟିଏ କୋଶ୍ଚିନ୍କୁ ମାର୍କ ରହିବ 1 ମାର୍କ ଲେଖାଏ। ତ କୋଶ୍ଚିନ୍ଟା ଉଭୟ ଇଂରାଜୀ ଏବଂ ଓଡ଼ିଆରେ ଆସିଛି। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ଟା ଆସିଛି, "Who is the writer of the book Society and School?" ଯଦି ଆମେ ଓଡ଼ିଆରେ ଦେଖିବା, ସମାଜ ଓ ବିଦ୍ୟାଳୟ ପୁସ୍ତକର ରଚୟିତା କିଏ? ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ? ତ John Dewey is the writer of the book Society and School. ସମାଜ ଓ ବିଦ୍ୟାଳୟର ପୁସ୍ତକର ରଚୟିତା ହେଉଛନ୍ତି ଜନ୍ ଡୁଇ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, "Mention the type of socialization." ଯଦି ଆମେ ଓଡ଼ିଆରେ ଦେଖିବା, ସାମାଜିକୀକରଣ ମୁଖ୍ୟତଃ କେତେ ପ୍ରକାର ଅଟେ? ତ ଏହାର ଆନ୍ସର୍ଟା ତୁମେ ଲେଖିବ, "Mention the types of socialization." ତ ତୁମମାନଙ୍କର ଏଇ ସାମାଜିକୀକରଣ ମୁଖ୍ୟତଃ ପାଞ୍ଚ ପ୍ରକାର ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, "What is the meaning of Greek language demos?" ତ ଯଦି ଆମେ ଓଡ଼ିଆରେ ଦେଖିବା, ଗ୍ରୀକ୍ ଭାଷା ଡେମୋସ୍ର ଅର୍ଥ କ'ଣ? ତ ଏହାର ଆନ୍ସର୍ଟା ତୁମେ ଲେଖିବ, ତ ଗ୍ରୀକ୍ ଭାଷା ଡେମୋସ୍ର ଅର୍ଥ ହେଉଛି ପିପୁଲ୍ ବା ଲୋକମାନେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ଟା ଏଠାରେ ରହିଅଛି ଦେଖ, "Bhagavata Tungi belong to which types of agencies?" ତ ଏଠାରେ ଓଡ଼ିଆରେ ଯଦି ଆମେ ଦେଖିବା, ଭାଗବତ ଟୁଙ୍ଗି କେଉଁ ପ୍ରକାର ଶିକ୍ଷା ପ୍ରତିଷ୍ଠାନ? ତ ଏହାର ଆନ୍ସର୍ଟା ତୁମେ ଲେଖିବ, ଭାଗବତ ଟୁଙ୍ଗିଟା ଆମର ହେଉଛି ଔପଚାରିକ ଶିକ୍ଷା, ଅନୌପଚାରିକ ଶିକ୍ଷା ଏବଂ ଅଣ ଆନୁଷ୍ଠାନିକ ଶିକ୍ଷା ପ୍ରତିଷ୍ଠାନ ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, "When did World Trade Organization establish?" ଯଦି ଆମେ ଦେଖିବା, କେତେ ମସିହାରେ ବିଶ୍ୱ ବାଣିଜ୍ୟ କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା? ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ? ତ ଏଇ କେତେ ମସିହାରେ? 1 ଜାନୁଆରୀ ତ 1995 ମସିହାରେ ତ ଏଇ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ବା ବିଶ୍ୱ ବାଣିଜ୍ୟ କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, "Which in the largest democratic state in the world?" ଯଦି ଓଡ଼ିଆରେ ଦେଖିବା, ପୃଥିବୀରେ କିଏ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ପରିଚିତ? ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ? ତ ଏହାର ରାଇଟ୍ ଆନ୍ସର୍ଟା ଯିଏ ଜାଣିଛ, ମୋତେ କମେଣ୍ଟ କରିକି ଶୀଘ୍ର ଶୀଘ୍ର ଜଣାଅ। ତ ଏହାର ରାଇଟ୍ ଆନ୍ସର୍ଟା ତୁମେମାନେ କ'ଣ ହେବ, ମୁଁ କହିଦେଉଛି। ତ ଆମର India. India is the largest democracy state in the world. ପୃଥିବୀରେ ଭାରତ ହେଉଛି ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ପରିଚିତ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଯାଉଛି ଦେଖ, "Who is the founder of the world Schedule Caste on 1927?" 1927। ତ ଏହାର ଓଡ଼ିଆରେ ଯଦି ଦେଖିବା, 1927 ମସିହାରେ ଜନଜାତି ଶବ୍ଦର ଆବାହକ କିଏ? ତ ଏହାର ରାଇଟ୍ ଆନ୍ସର୍ଟା ତୁମେମାନେ କ'ଣ ଲେଖିବ? ଏହାର ରାଇଟ୍ ଆନ୍ସର୍ଟା ତୁମେମାନେ ଏଠାରେ ଲେଖିବ, "The Simon Commission is the founder of the world Schedule Caste on 1927." ତ 1987 ମସିହାରେ ଦି ସାଇମନ୍ କମିଶନ ତ ଏଇ ଜନଜାତି ଶବ୍ଦର ଆବାହକ ଅଟନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା, ତ ନେକ୍ସଟ କ୍ୱେଶ୍ଚନ୍ ଏଠାରେ ତୁମମାନଙ୍କର ରହିଅଛି, ଏଠାରେ ଦେଖିପାରୁଛ। ତ ନେକ୍ସଟ କ୍ୱେଶ୍ଚନ୍ଟାରେ କ'ଣ ରହିଅଛି? "In which year the school was establish for blind children?" ଭାରତରେ ଅନ୍ଧ ପିଲାଙ୍କ ପାଇଁ ବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ତ ଏହାର ରାଇଟ୍ ଆନ୍ସର୍ ତୁମେ ଲେଖିବ, ଏଇ ଭାରତର ଅନ୍ଧ ପିଲାମାନଙ୍କ ପାଇଁ ଏଇ ବିଦ୍ୟାଳୟଟା ତ ତୁମମାନଙ୍କର କେତେ 1887 ମସିହାରେ ଏଇଟା ପ୍ରତିଷ୍ଠା ହୋଇଥିଲା। ତାପରେ ଆମେ ଦେଖିବା ପାର୍ଟ 2। ଏଠାରେ କୁହାଯାଇଛି ଦେଖ, "Answer any eight of the following within two to three sentence each." ତ ଏଠାରେ ଯଦି ଆମେ ଦେଖିବା, ନିମ୍ନଲିଖିତ ଯେକୌଣସି ଆଠଟିର ଉତ୍ତର ଦୁଇ ବା ତିନୋଟି ବାକ୍ୟରେ ଦିଅ।
ତ ଏଠାରେ ତୁମମାନଙ୍କର ମାର୍କ ରହିଛି ଦେଖ, 1 into 5 is equal into 8। ତ ତୁମମାନଙ୍କର ଗୋଟିଏ କ୍ୱେଶ୍ଚନକୁ ମାର୍କ ରହିବ 1 ଇଣ୍ଟୁ 5 ମାର୍କ ଏବଂ ଟୋଟାଲ୍ ତୁମମାନଙ୍କୁ ଏଠାରେ ଆଠଟି କ୍ୱେଶ୍ଚନ୍ ଆନ୍ସର୍ କରିବାକୁ ହେବ। ତ ଫାର୍ଷ୍ଟ କ୍ୱେଶ୍ଚନଟା ଏଠାରେ ଆସିଛି ଦେଖ, mentions three constitutional provisions for women empowerment। ଯଦି ଆମେ ଓଡ଼ିଆରେ ଦେଖିବା, ନାରୀ ସଶକ୍ତିକରଣ ନିମନ୍ତେ ତିନୋଟି ସାମ୍ବିଧାନିକ ବ୍ୟବସ୍ଥା ଉଲ୍ଲେଖ କର। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଏଠାରେ ଦେଖ, write three nature of educational sociology। ଯଦି ଆମେ ଓଡ଼ିଆରେ ଦେଖିବା, ଶୈକ୍ଷିକ ସାମାଜିକ ବିଜ୍ଞାନର ଯେକୌଣସି ତିନୋଟି ପ୍ରକୃତି ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ ଆସିଛି, write any three role of a teacher in socialization progress। ଯଦି ଆମେ ଓଡ଼ିଆରେ ଦେଖିବା, ସାମାଜିକୀକରଣରେ ଜଣେ ଶିକ୍ଷକ କୌଣସି ତିନୋଟି ଭୂମିକା ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନଟା ଯଦି ଆମେ ଦେଖିବା, ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, ଏକଛତ୍ରବାଦୀ ଶିକ୍ଷାର ତିନୋଟି ଲକ୍ଷ୍ୟ ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, write three roles of society as an educational agency। ଯଦି ଆମେ ଓଡ଼ିଆରେ ଦେଖିବା, ଶିକ୍ଷା ପ୍ରତିଷ୍ଠାନ ଭାବେ ସମାଜର ତିନୋଟି ଭୂମିକା ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନଟା ଏଠାରେ ଆସିଛି ଦେଖ, what is social change? ଯଦି ଆମେ ଓଡ଼ିଆରେ ଦେଖିବା, ସାମାଜିକ ପରିବର୍ତ୍ତନ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, write any three disadvantage of globalization। ଯଦି ଆମେ ଦେଖିବା, ଜଗତୀକରଣର କୌଣସି ତିନୋଟି ଅସୁବିଧା ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ଆସିଛି ଏଠାରେ ଦେଖ ତ, write three educational implications of equality। ଯଦି ଆମେ ଓଡ଼ିଆରେ ଦେଖିବା, ସମାନତାର ତିନୋଟି ଶୈକ୍ଷିକ ଉପାଦେୟତା ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କର ଆସିଛି ଦେଖ, write any three special welfare programs for schedule caste। ଯଦି ଆମେ ଓଡ଼ିଆରେ ଦେଖିବା, ଅନୁସୂଚିତ ଜନଜାତିମାନଙ୍କର କୌଣସି ତିନୋଟି କଲ୍ୟାଣକାରୀ କାର୍ଯ୍ୟକ୍ରମ ଲେଖ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ତା ଶେଷ କ୍ୱେଶ୍ଚନଟା ତୁମମାନଙ୍କର ପାର୍ଟ 2ରେ ରହିଅଛି ଦେଖ, mentions three aims of inclusive education। ଯଦି ଆମେ ଓଡ଼ିଆରେ ଦେଖିବା, ଅନ୍ତର୍ନିବେଶ ଶିକ୍ଷାର ତିନୋଟି ଲକ୍ଷ୍ୟ ଲେଖ। ତ ତୁମମାନଙ୍କର ପାର୍ଟ 2ରେ କେମିତି କେମିତି ସବୁ 1.5 ମାର୍କିଆ କ୍ୱେଶ୍ଚନଟା ଆସୁଛି, ଦେଖିପାରୁଛ ନା ନାଇଁ? ତାପରେ ଆମେ ଦେଖିବା ପାର୍ଟ 3। ତ ଏଠାରେ କୁହାଯାଇଛି ଦେଖ, answer any eight of the following within 75 word each। ତ ଏଠାରେ ଓଡ଼ିଆରେ ଯଦି ଦେଖିବା, ନିମ୍ନଲିଖିତ ଯେକୌଣସି ଆଠଟିର ଉତ୍ତର 75 ଶବ୍ଦରେ ଦିଅ। ତ ଏଠାରେ ତୁମମାନଙ୍କର ମାର୍କ ରହିଛି ଦେଖ, 2 ଇଣ୍ଟୁ 8। ତ ତୁମମାନଙ୍କୁ ଏଠାରେ ଯେକୌଣସି ଆଠଟି କ୍ୱେଶ୍ଚନ୍ ଆନ୍ସର୍ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମକୁ 75 ୱାର୍ଡ଼ ମଧ୍ୟରେ ଆନ୍ସର୍ଟା ଲେଖିବାର ଅଛି ଏବଂ ତୁମମାନଙ୍କର ଗୋଟିଏ କ୍ୱେଶ୍ଚନ୍କୁ ଏଠାରେ ମାର୍କ ରହିବ 2 ମାର୍କ ଲେଖାଏ। ତ ଫାର୍ଷ୍ଟ କ୍ୱେଶ୍ଚନ୍ଟା ଏଠାରେ ଆସିଛି ଦେଖ, ଭଲ ଭାବରେ ଦେଖ, write any four educational implications of equality। ଯଦି ଆମେ ଓଡ଼ିଆରେ ଦେଖିବା, ନିରପେକ୍ଷତାର ଯେକୌଣସି ଚାରୋଟି ଶିକ୍ଷାଗତ ସୂଚନା ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, write any four role of a teacher in welfare state। ଯଦି ଆମେ ଓଡ଼ିଆରେ ଦେଖିବା, ଜନମଙ୍ଗଳ ରାଷ୍ଟ୍ରରେ ଶିକ୍ଷକଙ୍କର ଚାରୋଟି ଭୂମିକା ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, what is indirect socializations? ଯଦି ଆମେ ଓଡ଼ିଆରେ ଦେଖିବା, ପରୋକ୍ଷ ସାମାଜିକୀକରଣ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନଟା ଏଠାରେ ତୁମମାନଙ୍କର ଆସିଛି ଏଠାରେ ଦେଖ, mention four scope of educational sociology। ଯଦି ଆମେ ଓଡ଼ିଆରେ ଦେଖିବା, ଶୈକ୍ଷିକ ସମାଜ ବିଜ୍ଞାନର ଚାରୋଟି ପରିସର ଲେଖ ବା ଆକାର ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, what is a passive agency of education? ଯଦି ଆମେ ଓଡ଼ିଆରେ ଦେଖିବା ତ ଦେଖ, ନିଷ୍କ୍ରିୟ ଶିକ୍ଷା ପ୍ରତିଷ୍ଠାନ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, mentions four cause of social change। ଯଦି ଆମେ ଓଡ଼ିଆରେ ଦେଖିବା, ସାମାଜିକ ପରିବର୍ତ୍ତନର ଚାରୋଟି କାରଣ ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, write four characteristics of globalizations। ଯଦି ଆମେ ଓଡ଼ିଆରେ ଦେଖିବା, ଜଗତୀକରଣର ଚାରୋଟି ବୈଶିଷ୍ଟ୍ୟ ଲେଖ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ଏଠାରେ ଆସିଛି ଦେଖ, write four educational implications of inclusive educations। ଯଦି ଆମେ ଓଡ଼ିଆରେ ଦେଖିବା, ଅନ୍ତର୍ନିବେଶ ଶିକ୍ଷାର ଚାରୋଟି ଶୈକ୍ଷିକ ସୂଚନା ଦିଅ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, write four problem of ST। ତ ହରିଜନମାନଙ୍କର ଚାରୋଟି ସମସ୍ୟା ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, write four scope of inclusive educations। ଯଦି ଆମେ ଓଡ଼ିଆରେ ଦେଖିବା, ଅନ୍ତର୍ନିବେଶ ଶିକ୍ଷାର ଚାରୋଟି ପରିସର ଲେଖ। ତ ତୁମମାନଙ୍କର ପାର୍ଟ ତୁମମାନଙ୍କର 3ରେ କେମିତି ସବୁ 2 ମାର୍କିଆ କ୍ୱେଶ୍ଚନ୍ ଆସୁଛି, ଦେଖିପାରୁଛ ନା ନାହିଁ? ତାପରେ ଆମେ ଦେଖିବା ପାର୍ଟ IV ବା ପାର୍ଟ 4। ତ ଏଠାରେ ତୁମମାନଙ୍କର ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆସିଗଲା। ତ ଏଠାରେ ଦେଖ ଲେଖା ହେଇଛି, answer all of the following within 500 word each। ତ ଏଠାରେ ତୁମମାନଙ୍କର ମାର୍କ ରହିଛି 6 ଇଣ୍ଟୁ 4। ତ ତୁମମାନଙ୍କ ଏଠାରେ ଯେକୌଣସି ଚାରିଟି 6 ମାର୍କିଆ କ୍ୱେଶ୍ଚନ୍ର ଆନ୍ସର୍ଟା ତୁମମାନଙ୍କୁ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମମାନଙ୍କର 500 ୱାର୍ଡ଼ ମଧ୍ୟରେ ହେବା ଦରକାର। ତ 500 ୱାର୍ଡ଼ ଦେଖିପାରୁଛ ନା ନାହିଁ? ଓଡ଼ିଆରେ ଯଦି ଦେଖିବା, ନିମ୍ନଲିଖିତ ସମସ୍ତ ପ୍ରଶ୍ନର ଉତ୍ତର 500 ଶବ୍ଦରେ ଦିଅ। ତ ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚନଟା ଏଠାରେ ଆସିଛି ଦେଖ, explain the role of educations in the economics development। ଯଦି ଆମେ ଓଡ଼ିଆରେ ଦେଖିବା, ଅର୍ଥନୈତିକ ଉନ୍ନତି ପାଇଁ ଶିକ୍ଷାର ଭୂମିକା ବର୍ଣ୍ଣନା କର। କିମ୍ବା ଏହା ଏହାର ଅର୍ ବା କିମ୍ବାରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, Discuss the role of a teacher in the socializations process. ଯଦି ଆମେ ଓଡ଼ିଆରେ ଦେଖିବା, ସାମାଜିକୀକରଣ ପ୍ରକ୍ରିୟାରେ ଶିକ୍ଷକଙ୍କର ଭୂମିକା ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚନଟା ଏଠାରେ ଆସିଛି, ଦେଖିପାରୁଛ, A man without a society is either a beast or God. Justify the statement. ଯଦି ଆମେ ଓଡ଼ିଆରେ ଦେଖିବା, ସମାଜ ବିନା ମଣିଷ ପଶୁ ହୋଇଯାଏ କିମ୍ବା ଭଗବାନ ହୁଏ, ଏହା ପ୍ରତିପାଦନ କର। ତାପରେ ଏହାର ଅର୍ ବା କିମ୍ବାରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, Critically examine how does school play a vital role for educations and socializations of a child. ଯଦି ଆମେ ଓଡ଼ିଆରେ ଦେଖିବା, ଶିଶୁର ଶିକ୍ଷା ଓ ସାମାଜିକୀକରଣ କ୍ଷେତ୍ରରେ କିପରି ବିଦ୍ୟାଳୟର ଭୂମିକା ବହନ କରିଥାଏ, ଜଟିଳତାର ସହ ପରୀକ୍ଷା କର। ତାପରେ ନେକ୍ସଟ କ୍ୱେଶ୍ଚନଟା ଏଠାରେ ତୁମଙ୍କର ଆସିଛି ଦେଖ, Discuss the educational implications of equality. ଯଦି ଆମେ ଓଡ଼ିଆରେ ଦେଖିବା, ସମାନତାର ଶୈକ୍ଷିକ ଉପଯୋଗିତା ବର୍ଣ୍ଣନା କର। କିମ୍ବା ଏହାର ଅର୍ ବା କିମ୍ବାରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, Explain the characteristics of globalization. ଯଦି ଆମେ ଓଡ଼ିଆରେ ଦେଖିବା, ଜଗତୀକରଣର ବୈଶିଷ୍ଟ୍ୟ ବର୍ଣ୍ଣନା କର। ଏବଂ ଏଇ କ୍ୱେଶ୍ଚନଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଏଇ ବିଶ୍ୱ ଉତ୍ଥାପନ, ଏଇ ଗ୍ଲୋବାଲାଇଜେସନଟା ହୁଏତ ତୁମଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିଲେ ଆସିବ, ନା ତ ତୁମଙ୍କର 3 ମାର୍କିଆ କ୍ୱେଶ୍ଚନ୍ ଡେଫିନେଟଲି ଆସିବ। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, Write the factors affecting inclusive education. ଯଦି ଆମେ ଓଡ଼ିଆରେ ଦେଖିବା, ଅନ୍ତର୍ନିବେଶ ଶିକ୍ଷାକୁ ପ୍ରଭାବିତ କରୁଥିବା କାରଣ ଗୁଡ଼ିକ ଲେଖ। କିମ୍ବା ଏହାର ଅର୍ରେ ତୁମମାନଙ୍କର ଶେଷ କ୍ୱେଶ୍ଚନଟା ଏଠାରେ ରହିଅଛି ଦେଖ, Explain the role of education in women empowerment. ଯଦି ଆମେ ଓଡ଼ିଆରେ ଦେଖିବା, ନାରୀ ସଶକ୍ତିକରଣର ଶିକ୍ଷାର ଭୂମିକା ବର୍ଣ୍ଣନା କର। ତ ତୁମମାନଙ୍କର ସେକେଣ୍ଡ ସେମିଷ୍ଟାର ଏଜୁକେସନ୍ ଅନର୍ସ ପେପର 3ରେ ତ ତୁମମାନଙ୍କର କେମିତି କେମିତି ସବୁ 6 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆସୁଛି, କେମିତି ସବୁ 1.5 ମାର୍କିଆ କ୍ୱେଶ୍ଚନ୍ ଆସୁଛି, କେମିତି ସବୁ 1 ମାର୍କିଆ କ୍ୱେଶ୍ଚନ୍ ଆସୁଛି, ତ ତୁମେ ଏଇ ଭିଡ଼ିଓରେ ଜାଣି ଯାଇଥିବ। ତ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହୋଇଥିବ। ତ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛ, ଯଦି ସବସ୍କ୍ରାଇବ୍ କରିନାହ, ତେବେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ। କାହିଁକିନା ଯଦି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ, ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ଭିଡ଼ିଓଟା ପହଞ୍ଚି ପାରିବ ଏବଂ ତୁମେମାନେ ସର୍ବପ୍ରଥମେ ଭିଡ଼ିଓଟା ଦେଖିପାରିବ। ଏବଂ ଆଜି ଆମେ ଯେଉଁ ତୁମର ଏଇ second semester education honours paper 3ର question ପେପରଟା ଯେଉଁ ଆମେ ଆଲୋଚନା କରିଲେ, ଯେଉଁ ଡିସ୍କସନ୍ କରିଲେ, ତ ଏଇ କୋଶ୍ଚେନ୍ ପେପର ପିଡିଏଫ୍ଟା ଯଦି ଡାଉନଲୋଡ଼ କରିବାକୁ ଚାହୁଁଛ ବା ପାଇବାକୁ ଚାହୁଁଛ, ତେବେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଯାଇକି ଫଟାଫଟ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଅ ଏବଂ ଏହାର ପିଡିଏଫ୍ଟା ତୁମେମାନେ ଡାଉନଲୋଡ଼ କରି ନିଅ। ଏବଂ ସେଇ ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ପାଇପାରିବା ସହିତ ତୁମେ ଯେଉଁ ଅନର୍ସ ମଧ୍ୟ ରଖିଛ ଏବଂ ଯେଉଁ ଜି ମଧ୍ୟ ରଖିଛ ଏବଂ ତୁମମାନଙ୍କର କମ୍ପଲସରି ସବଜେକ୍ଟ ଯେଉଁଟା ରହିଅଛି, ସମସ୍ତ ପ୍ରକାର ପିଡିଏଫ୍ ସେଠାରେ ଉପଲବ୍ଧ ଅଛି। ଯାଇକି ଫଟାଫଟ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଅ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye.